ସମ୍ପୂର୍ଣ୍ଣ ଖବରକୁ ଯିବା। ଭଣ୍ଡ ସାରଥୀକୁ ହାଇକୋର୍ଟରୁ ଜାମିନ୍। କ୍ରାଇମବ୍ରାଞ୍ଚ ଦ୍ୱାରା ରୁଜୁ ଆର୍ଥିକ ଅନିୟମିତତା ମାମଲାରେ ଜାମିନ୍ ଦେଇଛନ୍ତି କୋର୍ଟ। ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ସର୍ତ୍ତମୂଳକ ଜାମିନ୍ ଦେଇଛନ୍ତି ହାଇକୋର୍ଟ। ତେବେ ବାରିମୂଳ ଆଶ୍ରମ ଭଣ୍ଡ ସାରଥୀ ଯାଇପାରିବେ ନାହିଁ। କୌଣସି ସଭା ସମିତି, ଶୋଭାଯାତ୍ରା ଯିବାକୁ ସାରଥୀଙ୍କୁ ମନା କରିଛନ୍ତି କୋର୍ଟ। ତଦନ୍ତକାରୀ ଅଧିକାରୀଙ୍କୁ ରହଣୀ ଠିକଣା ଜଣାଇବେ ଭଣ୍ଡ ସାରଥୀ। 2015 ଅଗଷ୍ଟ 4ରେ ଭଣ୍ଡ ସାରଥୀଙ୍କ କାରନାମାର ପର୍ଦ୍ଦାଫାଶ ହୋଇଥିଲା। ହାଇଦ୍ରାବାଦ ହୋଟେଲ କାରନାମା ପର୍ଦ୍ଦାଫାଶ କରିଥିଲା ନ୍ୟୁଜ ସେଭେନ। ଡାକ୍ତରୀ ଛାତ୍ରୀଙ୍କୁ ଭଣ୍ଡାଇ ରାଜ୍ୟ ବାହାର ହୋଟେଲକୁ ସାରଥୀ ନେଇଥିଲେ। ଭଣ୍ଡ ସାରଥୀଙ୍କ ନାଁରେ ଦାୟର ହୋଇଥିଲା ତିନୋଟି ମାମଲା। 17 ଡିସେମ୍ବର 2015ରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ସାରଥୀଙ୍କ ପୁଅ ଅନ୍ୟ ଚାରି ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଲୋକଙ୍କୁ ଭଣ୍ଡାଇ ସାରଥୀ ଗଢ଼ିଥିଲେ ବିଶାଳ ସାମ୍ରାଜ୍ୟ। ସାରଥୀର ବାରିମୂଳରେ 2.47 ଏକର ଜମିରେ 4.48 କୋଟିର ଆଶ୍ରମ ଓ 22ଟି ବ୍ୟାଙ୍କରେ 2.55 କୋଟି ଟଙ୍କା ପାଇଥିଲା କ୍ରାଇମବ୍ରାଞ୍ଚ।